Hello, hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହଜବେଣ୍ଡଙ୍କର ଅଫିସ୍ ଛୁଟି ଅଛି, ଯେହେତୁ ସେ ଘରେ ଅଛନ୍ତି, ତ ଆଜି ମୋର ଟିକେ ରିଲାକ୍ସ। ମିଷ୍ଟିକୁ ସ୍କୁଲ ନେଇକି ଛାଡ଼ି ଦେଇକି ଆସିଲେ ସେ, ଯେହେତୁ ତାଙ୍କର କିଏ ଆସିବାର ଥିଲା, ତ ସେଥିପାଇଁ ଛୁଟି ଅଛି ଆଜି। ତ ଯେହେତୁ ଘରେ ଅଛନ୍ତି, ଟିକେ ତ ଗୋଟେ ହେଲ୍ପ ମିଳିଗଲା। ତ ଚାଲନ୍ତୁ ଏବେ ଖାଇବା ବନେଇବା। ଆଜି ଯେହେତୁ ସେଦିନ ଫିସ୍, ମାନେ ଆଜି ହଜବେଣ୍ଡ ଘରେ ଅଛନ୍ତି, ତ ଫିସ୍ ନେଇକି ଆସିଲେ, ତ ଫିସ୍ ବନେଇବି ତାଙ୍କ ପାଇଁ। ଆଉ ମିଷ୍ଟି ଆଉ ହଜବେଣ୍ଡଙ୍କର ଫିସ୍ ଖାଇବେ, ଆଉ ମୋର ବନେଇବି ସୋୟାବିନ୍ ତରକାରୀ। ତ ଚାଲନ୍ତୁ ଫଟାଫଟ ସେ ବନେଇଦେବା। ଆଉ ମିଷ୍ଟି ଯାଇଛି ସ୍କୁଲ, ଆସିବ। ତ ଚାଲନ୍ତୁ। ଆଜି ପ୍ରବଳ ଖରା, ଦେଖନ୍ତୁ, ବହୁତ ଜୋର ଖରା, ଚାହିଁ ହେଉନି। ମାନେ ଏଠି ବର୍ଷା ହେଇ ଏବେ ପଳେଇଲା ଓଡ଼ିଶା ବର୍ଷା। ମାନେ ଏଠି ବର୍ଷା ଢାଳିଲା ଢାଳିଲା, 5-6 ଦିନ, 6 ଦିନ ତ ଢାଳିଲା ପୁରା। ତାପରେ କଣ୍ଟିନ୍ୟୁଅସ୍ ଢାଳି ଢାଳି ଏଠି ପଳେଇଲା ଓଡ଼ିଶା। ଏବେ ବର୍ତ୍ତମାନ ଓଡ଼ିଶାରେ ବର୍ଷା ହେଉଛି ପ୍ରାୟ ଜାଗାରେ। ତ ଭଲ କଥା। ଏଠି ଫେରେ ଏମିତି ଖରା ହେଲା, ପ୍ରବଳ ଖରା। ମାନେ ଯଦି ହେଉଛି ପ୍ରବଳ ବର୍ଷା, ଯଦି ହେଉଛି ପ୍ରବଳ ଖରା, ମାନେ ଏମିତି ହେଉଛି, ପୁରା ଆଖି କ'ଣ ହେଇଯାଉଛି, ଚାହିଁ ହେଉନି ବାହାର। ତ ଚାଲନ୍ତୁ ଫଟାଫଟ ଖାଇବା ବନେଇବା। ତ ତାପରେ ଏମିତି କ'ଣ ଆଖି ହେଇଗଲା ପୁରା ପିଆଜ କଟୁ କଟୁ। ହଁ, ପିଆଜ କଟୁ କଟୁ ତମ ଆଖି ନାଲି ପଡ଼ିଗଲା ଲୋ ମା ରେ ବାବା, କି ଷ୍ଟାଇଲ୍! ତା ଦେହରେ ଗୋଲାପ ଜଳ ଟିକେ ପକେଇଦବ ନା, କମିଯିବ। ପକେଇଛ? ତମେ ଯିବ ମିଷ୍ଟିକୁ ଆଣିବା ପାଇଁ, ଗୋଟେ ପଇଡ଼ ପାଣି ଟିକେ ପିଇ ଦେଇକି ଆଣିବ, ହେଲା? ହଁ, ପଇଡ଼ ପାଣି ଗୋଟେ ପିଇଦେବ। କାହିଁକି କହିଲ? ତା ପେଟ ସିଏ ପିଇବ ହେଲା। ହଉଛି ପା। ନା, ସେ ପଡ଼ିବ ଛିଟିକି ମୁଁ। ହଁ, ଏପଟରେ ମୋର ସୋୟାବିନ୍ ତରକାରୀ ପୁରା କଷିଛି, ହେଇଗଲାଣି। ଆଉ ତରକାରୀ ହେଲେ ତାପରେ ମାଛ କରିବି, ମୋର ଆଗେ ହେଇଗଲେ। ତ ଏପଟ ଲାଇନ୍ ପୁରା ଚାଲିଛି ପୁରା ଭେଜ୍, ତାପରେ ଯାଇକି ନନଭେଜ୍ କରିବି। ଆସିଗଲେ। ତ ମିଷ୍ଟି ଏବେ ଆସିଗଲାଣି। କ'ଣ ହେଲା? ଆସ ଆସ। ଆଜି କ'ଣ ପୁରା ଝାଉଁଳୁଛି, କ'ଣ ହେଇଛି? ଦାଦା ଆଣିବାକୁ ଯାଇଛନ୍ତି, ଆଜି ତ ପୁରା ଖୁସି। ଆସ। କ'ଣ ହେଲା ଧନୁଲୁ? କେତେ ଫୁଲେଇ ହଉଛି ଦେଖ, ଫୁଲେଇ ଗ୍ୟାସ୍। ପଇଡ଼ ପାଣି ପିଇଲୁ? ପଇଡ଼ ପାଣି ପିଇଲା? ଅଳ୍ପ ପିଇଲୁ। ଆଉ ଇଏ ବି ପାନି ଫିନିଶ କରୁଛ? ପେଟ ଗରମ ହେଇଯିବ। ତୁ ଆ ଘରକୁ, ପେଟ ଗରମ ହେଇଯିବ। ଗଣି ଗଣିକା ଆସ, କାଉଣ୍ଟ କରୁଛି। ହଁ, କିଏ? କାହିଁକି? ହଉ, ଦିଅ ବ୍ୟାଗ୍ ଦେ, ଆଗେ ଚେକ୍ କରେ ନା କଣ?
ତ ମୁଁ ଏଠି ଖାଉଛି, ଦେଖନ୍ତୁ, ଭାତ, ସୋୟାବିନ୍ ତରକାରୀ, ଡାଲି, ଲାଉ। ତ ହଜବେଣ୍ଡଙ୍କର ସେଠି ସେ ଖାଉଛନ୍ତି ମାଛ, ତାଙ୍କର ମାଛ। ଆଉ ମିଷ୍ଟି ଖାଇ ତାକୁ ଖୋଇ ଦେଇକି ସେ ଶୋଇଲାଣି। କିନ୍ତୁ ଆଜି ବହୁତ ଜଲ୍ଦି ଉଠି ପଡ଼ିଥିଲା, ତ ତାକୁ ଜଲ୍ଦି ଶୋଇଦେଲି।
ମିଷ୍ଟି ତ ଶୋଇଲାଣି, ତ ଆମେ ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଖାଇକି ଟିକେ ରେଷ୍ଟ ନେବା। ମୋତେ ବି ନିଦ ଆଜି ଲାଗିଲାଣି ବହୁତ। ମିଷ୍ଟି ଆଜି ବହୁତ ଜଲ୍ଦି ଉଠିଥିଲା, ଯେହେତୁ ତାକୁ ପୁରା ନିଦ, ଖାଉ ଖାଉ ଢୋଳେଇଲା। ତ ଜଲ୍ଦି ଜଲ୍ଦି ଖୋଇ ଦେଇକି ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦେବା ତାପରେ।
ତ ଏଇ ଦେଖନ୍ତୁ, ମିଷ୍ଟିର ସ୍କୁଲରେ ତାଙ୍କର ଆନିମାଲ ଯେଉଁ ଡେ ସେଲିବ୍ରେସନ୍ ପାଇଁ ତାଙ୍କୁ କହିଛନ୍ତି ସମସ୍ତେ, ମାନେ ସବୁ ଆନିମଲର ସବୁ ଲଗେଇକି ଆସିବା ପାଇଁ ମୁଖା। ତ ଆଉ ଆନିମଲ ନେଇକି ଆସିବା ପାଇଁ।
ଇଲୋ, ଲାୟନ ଆସିଲା ଲୋ, ଲୋ ଖାଇଦବ ମତେ ଲୋ। ଏଇରେ, ଏଇଟା ମିଷ୍ଟି କିରେ? ମୁଁ ଭାବିଲି ଇଲୋ ଲାୟନ କୋଉଠି ପଳେଇ ଆସିଲା ଲୋ ମା, ଏଇନା ଖାଇ ଯାଇଥାନ୍ତା ମତେ। ସ୍ମଲ୍ ଲାୟନ। ଇ ମା, ଆଇଲା ଲୋ ଲାୟନ। ଟିକେ ଦାଦାଙ୍କୁ ପିନ୍ଧେଇ ଦିଅ। ଇ ବାବା, ଇରେ ବାବା, ଇ ଲାୟନ।
ତ ଇଏ ହେଲେ ଛୋଟ ଛୋଟ କ୍ୟୁଟି କ୍ୟୁଟି ଲାୟା ସବୁ ଆନିମଲ୍ସ।
ହଁ, ବିଗ୍ ଲାୟନ ଆସିଲା। ଗୁଗୁଲୁ, ଲାୟନ ଖାଇଦବ ତତେ ଗଲା।
ଦାଦା।
ଦାଦା। ତ ସବୁ ଏମିତି ଫେସ୍ର ସବୁ ଏମିତି କହିଛନ୍ତି। ତାଙ୍କ ସ୍କୁଲରେ କାଲି ପହରଦିନ ଅଛି, ତ ସେଥିପାଇଁ ନେଇକି ଆସିଛନ୍ତି। ଆଉ କାଲି ବି କହିଛନ୍ତି ସବୁ ଛୋଟ ଛୋଟ ମାନେ ସବୁ ଆନିମଲ୍ସ ନେଇକି ଆସିବ। ତ ଏଇଗୁଡ଼ା ସବୁ ହଜବେଣ୍ଡ ନେଇକି ଆସିଛନ୍ତି। ମିଷ୍ଟି ସ୍କୁଲ ନେଇକି ଯିବ। ଆନିମଲ୍ ଡେ ତାଙ୍କର ସେଲିବ୍ରେସନ୍ ହବ, ସେଥିପାଇଁ ନା କ'ଣ ମିଷ୍ଟି? ହଁ, ଏସବୁ କ'ଣ କ'ଣ କହିଦେଲ ସବୁ ଦେଖିବା। ମିଷ୍ଟି କହିପାରୁଛି ନା? ଏଇଟା କ'ଣ କହିଦେଲ? ଏଇଟା କ'ଣ? ହଁ, କହିଦିଅ, କହିଦିଅ, ସବୁ ସାଇଜ୍ କରି କହିଦିଅ। ତାଙ୍କ ନେମ୍ ସବୁ କୁହ।
ନେମ୍ ସବୁ କହିଦିଅ।
କହିଦିଅ।
What is this? Name କହୁନ।
କହିଦିଅ।
ବଡ଼ ପାଟିରେ।
କ'ଣ? Very good.
What is this?
ସେ ନିଜେ ନିଜେ କହିବ ସବୁ। ଦେଖ, ସେ ପୁରା ଗୁଡ୍ ଗାର୍ଲ, ସେ ନିଜେ ନିଜେ କହିଦେବ।
What is this?
ସେ ନିଜେ ନିଜେ କହିବ, ତମେ ଲାଗନା। ହଁ।
ଏଇଟା ଏଇଟା।
ହୁଁ, ସେ ନିଜେ କହିବ। What is this? ହଁ, ଭେରି ଗୁଡ୍। ହଁ, ଏଇଟା କ'ଣ? ହଁ, ଓ, ଭେରି ଗୁଡ୍। ଏଇଟା?
ଏଇଟା କ'ଣ?
ଶୋଇକି ଉଠିକି ହଉଛି। ଅଲ୍ ଆର୍ କ'ଣ? ଅଲ୍ ଆର୍ କୁହ। ହଁ।
Animal.
ତ ମିଷ୍ଟି ଏବେ ଶୋଇକି ଉଠିଛି, ତ ଟିକେ ତାର ମୁଡ଼ ଅଫ୍ ଅଛି। ତ ସେ ଏବେ ଟିକେ ଖେଳି ନେବ, ତାପରେ କିଛି ସମୟ ପରେ ଠିକ୍ ହେଇଯିବ ତା ମୁଡ଼। ତ ଏବେ ରାତିର ମୁଁ ଖାଇବା ବନାଉଛି, ଖାଲି ରୁଟି ବନେଇ ନେବି, ତାପରେ କ୍ଷୀର ଅଛି। ଆଉ ଯେହେତୁ ଦିନରେ ତ ତରକାରୀ ଯେଉଁ ଥିଲା, ସୋୟାବିନ୍ ତରକାରୀ ଆଉ ହଜବେଣ୍ଡଙ୍କର ମାଛ ତରକାରୀ ଅଛି, ତ ସେୟାକୁ ଖାଇନେବୁ। ତ ହଜବେଣ୍ଡ ସେ ମାଛ ଖାଇବେ, ମୋର ସୋୟାବିନ୍ ତରକାରୀ ଅଛି, ସେୟାକୁ ଖାଇନେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଷ୍ଟିକି ଏବେ ଖୋଇଦେବାକୁ ଯିବି। ତ ମୋର ଖାଇବା ପିଇବା ସବୁ ସରିଗଲା। ତ ଏବେ ଯାଉଛି ମିଷ୍ଟିକି ଆଗେ ଖୋଇନେବି, ତାପରେ ଯାଇକି ଆମେ ଖାଇବୁ। ତ ଆଜିର ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.